ଦେଶରେ ସାଧାରଣ ନିର୍ବାଚନ ସହିତ ଓଡ଼ିଶାରେ ବିଧାନସଭା ନିର୍ବାଚନ ପାଇଁ ବିଗୁଲ ବାଜିବା ପରେ ପ୍ରସ୍ତୁତି ଜୋରଦାର। 24 ମହାଯୁଦ୍ଧ ପାଇଁ ବିଜେଡିର ମହାପ୍ରସ୍ତୁତି କାର୍ଯ୍ୟକ୍ରମ ହେଲା BJD war room. BJD supremo ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଦୁଇଟି ୱାର୍ ରୁମ୍ କାର୍ଯ୍ୟକ୍ଷମ ହୋଇଛି। ଗୋଟିଏ ନବୀନ ନିବାସ ଏବଂ ଆଉ ଗୋଟିଏ ୱାର୍ ରୁମ୍ ଶଙ୍ଖ ଭବନରୁ ଅପରେଟ୍ ହେବ। ପ୍ରତ୍ୟେକ ଦିନ ବିଭିନ୍ନ ନିର୍ବାଚନ ମଣ୍ଡଳୀର ସ୍ଥିତିକୁ ନେଇ ୱାର୍ ରୁମ୍ ସହିତ ଯୋଗାଯୋଗରେ ରହିବେ ପର୍ଯ୍ୟବେକ୍ଷକ। ନିର୍ବାଚନ ପରିଚାଳନା, ପ୍ରସ୍ତୁତି ଏବଂ ଗ୍ରାଉଣ୍ଡରେ ସ୍ଥିତି ସମ୍ପର୍କରେ ରିପୋର୍ଟ ଦେବେ ପର୍ଯ୍ୟବେକ୍ଷକମାନେ। ଗତକାଲିଠାରୁ ଆରମ୍ଭ ହୋଇଛି ସଂସଦୀୟ କ୍ଷେତ୍ରୱାରୀ ସମୀକ୍ଷା। ପ୍ରଥମେ ପୁରୀ ଏବଂ ପରେ କେନ୍ଦ୍ରାପଡ଼ା ସଂସଦୀୟ ଆସନ ଉପରେ ସମୀକ୍ଷା କରାଯାଇଛି। ଏଣିକି ପ୍ରତିଦିନ ବିଭିନ୍ନ ନିର୍ବାଚନ ମଣ୍ଡଳୀର ସମୀକ୍ଷା କରାଯିବ ବୋଲି ଜଣାପଡ଼ିଛି। ଆଗାମୀ ନିର୍ବାଚନରେ ଓଡ଼ିଶାବାସୀ ଇତିହାସ ଲେଖିବେ ବୋଲି ନବୀନ କହିସାରିଛନ୍ତି। ଆଗାମୀ ନିର୍ବାଚନରେ ବିଜେଡି ବିପୁଳ ବିଜୟ ସହିତ କ୍ରମାଗତ ଭାବେ ଷଷ୍ଠ ଥର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ ବୋଲି ବିଜେଡି ଦୃଢ଼ ନିଶ୍ଚିତ ରହିଛି। ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ପ୍ରୀତିକାନ୍ତ, ବିଜେଡ଼ିର ଦୁଇଟି ୱାର୍ ରୁମ୍ ଅପରେଟ୍ ହେବ, ଗୋଟିଏ ନବୀନ ନିବାସ ଏବଂ ଗୋଟିଏ ଶଙ୍ଖ ଭବନରୁ। କଥା ହେଉଛି, ଏ ୱାର୍ ରୁମ୍ର ପ୍ରତ୍ୟେକ ଦିନର କାମ କ'ଣ ରହିବ, କେମିତି ଅପରେଟ୍ ହେବ, ୱାର୍ ରୁମ୍ରେ କିଏ କିଏ ରହିବେ, କେଉଁ ଦିଗକୁ ନେଇକି ଧ୍ୟାନ କେନ୍ଦ୍ରିତ ରହିବ ୱାର୍ ରୁମ୍ର?
ପ୍ରିୟ, ଦେଖନ୍ତୁ, ନିର୍ବାଚନ ପାଇଁ ଅଲରେଡି ମଇଦାନକୁ ଓହ୍ଲେଇ ସାରିଛି ବିଜୁ ଜନତା ଦଳ। ଗତକାଲି ଠାରୁ ଶ୍ରୀମନ୍ଦିର ଶ୍ରୀକ୍ଷେତ୍ରରୁ ଆପଣ ଯଦି ଦେଖିବେ ସମୀକ୍ଷା ଆରମ୍ଭ ହେଇଛି। ଅର୍ଥାତ୍ ପୁରୀ ଲୋକସଭା ଆସନ ସଂସଦୀୟ କ୍ଷେତ୍ର ସମୀକ୍ଷା କରାଯାଇଛି। ନେତାମାନେ ପୁରୀ ଜିଲ୍ଲାର ଉପସ୍ଥିତ ଥିଲେ। ତା ସହିତ ସନ୍ଧ୍ୟାରେ କେନ୍ଦ୍ରାପଡ଼ା ଜିଲ୍ଲାର ସଂସଦୀୟ କ୍ଷେତ୍ର ଯଦି ଆପଣ ଦେଖିବେ ସମୀକ୍ଷା କରାଯାଇଛି। ଏଇ ଯୋଉ ସମୀକ୍ଷା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଳୀୟ ନେତାଙ୍କୁ ଦୁଇଟି ୱାର ରୁମ୍, ଅର୍ଥାତ୍ ଯଦି ଆପଣ ଦେଖିବେ ଇଲେକ୍ସନ ମନିଟରିଂ ସେଲ୍ ବା ୱାର ରୁମ୍ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ, ଆଉ ତା ମଧ୍ୟ କାଲିଠାରୁ କାର୍ଯ୍ୟକାରୀ ହେଇଛି। କାରଣ ଗୋଟିଏ ଇଏ କାର୍ଯ୍ୟ କରିବ ଶଙ୍ଖ ଭବନରେ, ଆଉ ଗୋଟିଏ ନବୀନ ନିବାସରେ। ଏଇ ଯୋଉ ଦୁଇଟି ୱାର ରୁମ୍ ବା ଇଲେକ୍ସନ ମନିଟରିଂ ସେଲ୍ର କାର୍ଯ୍ୟ କଣ ରହିବ, ଯଦି ଆମେ ସେ ଦିଗକୁ ଆଲୋଚନା କରିବା, ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ନିର୍ବାଚନ ପ୍ରସ୍ତୁତି, ରଣନୀତି, ତା ସହିତ ଯୋଉ ଫିଲ୍ଡରେ ଗ୍ରାଉଣ୍ଡରେ ଯୋଉ କାର୍ଯ୍ୟ ହଉଛି, ତା ସହିତ ପାର୍ଟି ସୁପ୍ରିମୋ ଅର୍ଥାତ୍ ପାର୍ଟି ସହିତ କେମିତି ଯୋଗାଯୋଗରେ ହେଇକି ଏଗୁଡ଼ିକ ସବୁ ରିଫ୍ଲେକ୍ସନ ହବ ଗ୍ରାଉଣ୍ଡରେ, ସେଥିପାଇଁ ଗୋଟେ କୋଅର୍ଡିନେଟେଡ ୱେରେ କରିବା ପାଇଁ ଏ ୱାର ରୁମ୍ କରାଯାଇଛି। ଆଉ ଅଲରେଡି କାଲିଠାରୁ ଏ ୱାର ରୁମ୍ କାର୍ଯ୍ୟକାରୀ ଆରମ୍ଭ କରିଛି। ଯଦି ଆପଣ ଦେଖିବେ, ଏଇ ଯୋଉ ଲୋକସଭା ବିଧାନସଭା କ୍ଷେତ୍ର ଗୁଡ଼ିକରେ ଯୋଉମାନେ ପର୍ଯ୍ୟବେକ୍ଷକ ଅଛନ୍ତି, ପ୍ରତି ସନ୍ଧ୍ୟାରେ ସେମାନେ ଏଇ ଯୋଉ ୱାର ରୁମ୍ ଗଠନ ହେଇଛି ବା ୱାର ରୁମ୍ ଖୋଲିଛି, ଏ ୱାର ରୁମ୍ ସହିତ ଯୋଗାଯୋଗ କରିକି ରିପୋର୍ଟ ପ୍ରଦାନ କରିବେ, କୋଉଠି କଣ ଡେଭଲପମେଣ୍ଟ ହଉଛି ବା କୋଉଠି କଣ ସମସ୍ୟା ରହିଛି। ପ୍ରଚାର କଥା କୁହନ୍ତୁ, କାରଣ ଏବେ ଜାଣିଛନ୍ତି ପ୍ରଚାର ଆରମ୍ଭ ହବ, ତା ସହିତ ବିଭିନ୍ନ ଯୋଉ ରହିଛି ସଭା ସମିତି ହବ, ଇଏ ସମସ୍ତ କଥାକୁ ସନ୍ଧ୍ୟାରେ ରିପୋର୍ଟ ଦେବେ। ଆଉ ରିପୋର୍ଟ ଅନୁସାରେ ତାପରେ ସେ ୱାର ରୁମ ର ଯାହା ଡାଇରେକ୍ସନ ଯିବ, ତାକୁ କିଭଳି ଗ୍ରାଉଣ୍ଡରେ କାର୍ଯ୍ୟକାରୀ କରାଯିବ, ତା ଉପରେ ମଧ୍ୟ ଇଏ ତାକୁ ଲକ୍ଷ୍ୟ ରଖିକି ଏହାକୁ କରାଯାଇଛି। ଆଉ ମୁଖ୍ୟମନ୍ତ୍ରୀ ନିଜେ ଏହାକୁ ଅନୁଧ୍ୟାନ କରିବେ ଆଉ ଆବଶ୍ୟକ ପରାମର୍ଶ ଦେବେ ବୋଲି ମଧ୍ୟ କହିଛନ୍ତି। ଯଦି ସବୁଠୁ ବଡ କଥା ହଉଛି, ଆପଣ ଜାଣିଛନ୍ତି ଗତକାଲି ପୁରୀ ଲୋକସଭା ସଂସଦୀୟ କ୍ଷେତ୍ର ଆଲୋଚନା ହେଇଥିଲା ପ୍ରଥମେ, ତାପରେ କେନ୍ଦ୍ରାପଡା ସନ୍ଧ୍ୟାରେ ଅପରାହ୍ନରେ ହେଇଥିଲା। ଏଣିକି ପ୍ରତ୍ୟେକ ଦିନ ଫାଷ୍ଟ ହାଫରେ ମଧ୍ୟ ସଂସଦୀୟ କ୍ଷେତ୍ର ଉପରେ ଆଲୋଚନା ହବ, ତା ସହିତ ସେକେଣ୍ଡ ହାଫରେ ମଧ୍ୟ ଆଲୋଚନା ହବ। ଯୋଉ ବର୍ତ୍ତମାନ କାରଣ ଫାଷ୍ଟ ଫେଜ ଇଲେକ୍ସନ ମେ 13 ରହିଛି, ତେଣୁ ଏଇ ସମୟ ଭିତରେ ଯୋଉଠି ଯୋଉଠି ଯୋଉ ନିର୍ବାଚନ ମଣ୍ଡଳୀରେ ଯୋଉ ସମସ୍ୟା ରହିଛି ବା କୋଉଠି ଆବଶ୍ୟକତା ରହିଛି ସୁପ୍ରିମୋଙ୍କର ହସ୍ତକ୍ଷେପ, ଏ ସମସ୍ତ କଥାକୁ ନେଇକି ବର୍ତ୍ତମାନ ସମୀକ୍ଷା କରାଯାଉଛି। କୋଉଠି କ୍ୟାଣ୍ଡିଡେଟ ନୂଆ ହେବେ, କୋଉଠି ଚେଞ୍ଜ ହବ, କିଏ ରିପିଟ ହବ, ଏ ସମସ୍ତ କଥା ରହିଛି। ତେଣୁ ସେସବୁକୁ ଦୃଷ୍ଟିରେ ରଖିକି ଯୋଉ ରିପୋର୍ଟ, କାରଣ ବିଭିନ୍ନ ସର୍ଭେ ରିପୋର୍ଟ ଆସୁଛି, ସେ ସର୍ଭେ ରିପୋର୍ଟକୁ ଆଧାର କରିକି ବର୍ତ୍ତମାନ ରଣନୀତି ପ୍ରସ୍ତୁତ କରୁଛି ବିଜୁ ଜନତା ଦଳ। ଆଉ ସେଥିପାଇଁ ଦିଟା ୱାର ରୁମ୍ ଖୋଲାଯାଇଛି, ଗୋଟେ ନବୀନ ନିବାସରୁ କାର୍ଯ୍ୟ କରିବ, ଆଉ ଗୋଟେ ଶଙ୍ଖ ଭବନରେ କାର୍ଯ୍ୟ କରିବ। ଉଭୟଙ୍କର କାମ ହଉଛି ଯେ ଫିଲ୍ଡରେ ଯୋଉମାନେ କାର୍ଯ୍ୟ କରୁଛନ୍ତି ସେମାନଙ୍କୁ କେମିତି କୋଅର୍ଡିନେଟେଡ ୱେରେ ଯୋଉ ବିଜୁ ଜନତା ଦଳ, ବିଜେଡି ସୁପ୍ରିମୋଙ୍କର ଯୋଉ ଲକ୍ଷ୍ୟ ରହିଛି, ଯୋଉ ଲୋକଙ୍କ ପାଖରେ ଯୋଉ ବାର୍ତ୍ତା ପହଞ୍ଚିବା ଦରକାର, ସେ ସମସ୍ତ କଥାକୁ କେମିତି ଗ୍ରାଉଣ୍ଡରେ ପ୍ରତିଫଳନ କରାଯିବ, ତା ଉଦ୍ଦେଶ୍ୟରେ ସେଇ ଲକ୍ଷ୍ୟରେ ଏ ୱାର ରୁମ୍ କରାଯାଇଛି। ଏ ୱାର ରୁମ୍ କାଲିଠାରୁ ଆରମ୍ଭ କରିଛି, ଅର୍ଥାତ୍ ପୁରାପୁରି 24 ନିର୍ବାଚନ ପାଇଁ କମର କଷିଛି ବିଜୁ ଜନତା ଦଳ। ଆଉ ଇଏ ଦୃଷ୍ଟିକୋଣରୁ ଯଦି ଦେଖିବେ, ଯୋଉ କଥା ମୁଖ୍ୟମନ୍ତ୍ରୀ କହିଥିଲେ ଦିନକ ତଳେ, ରାଜ୍ୟବାସୀଙ୍କୁ ଚିଠି ଲେଖିଥିଲେ ସବୁ ରାଜ୍ୟବାସୀଙ୍କୁ, ପ୍ରତ୍ୟେକଟି ଲୋକଙ୍କୁ ଯେ କିଛି ମାସ ଭିତରେ ଓଡ଼ିଶାବାସୀ ପୁଣି ଗୋଟେ ଇତିହାସ କରିବାକୁ ଯାଉଛନ୍ତି। କାରଣ ସିଧାସଳଖ ନହେଲେ ବି ଯୋଉ ଏଥର ଷଷ୍ଠ ଥର ପାଇଁ ବିଜୁ ଜନତା ଦଳ ଫିଲ୍ଡକୁ ଓହ୍ଲଉଛି, ଅର୍ଥାତ୍ ନିର୍ବାଚନ ମଇଦାନକୁ ଓହ୍ଲଉଛି, ପଞ୍ଚମ ଥର ଲଗାତାର ଜିତିଛି। ତେଣୁ ପୁଣି ଥରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ରାଜ୍ୟବାସୀ ଆଶୀର୍ବାଦ କରିବେ ଆଉ ବିଜେଡି ସରକାର ଗଠନ କରିବ। ଏଇ ଯୋଉ ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ମୁଖ୍ୟମନ୍ତ୍ରୀ ଦେଇଥିଲେ, ବାର୍ତ୍ତା
ଇଏ ଆବଶ୍ୟକତା ଥିଲା ଏବଂ ଆବଶ୍ୟକତା ଦୃଷ୍ଟିରେ ରଖିକି ଏବଂ ସେଠି ୱାର ରୁମ୍ର ଗୋଟେ ରୂପରେଖ ତିଆରି କରାଯାଇଛି। ଅର୍ଥାତ୍ ବିଜେଡ଼ିର ଦୁଇଟି ୱାର ରୁମ୍ ଏବେ ଅପରେଟ୍ ହୋଇସାରିଛି, ଗୋଟିଏ ନବୀନ ନିବାସରେ ଏବଂ ଆଉ ଗୋଟିଏ ଶଙ୍ଖ ଭବନରୁ ୱାର ରୁମ୍ ଅପରେଟ୍ ହେବ ନିର୍ବାଚନ ପ୍ରସ୍ତୁତିକୁ ନେଇକି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ପ୍ରୀତିକା ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ଏ ସମ୍ପର୍କରେ ବିସ୍ତୃତ ଆମ ସହିତ ଆଲୋଚନା କରୁଥିଲେ।